ବହୁତ ସମୟ ପୂର୍ବେ ଗୋଟିଏ ପୁରୁଣା ଘର ଥିଲା। ସେଇ ଘରର ଚୌକିଦାରୀ ଅଞ୍ଜୟ ନାମରେ ଗୋଟିଏ ବୁଢ଼ା ଲୋକ କରୁଥିଲା। ଅଞ୍ଜୟ ତା ନାତୁଣୀ ଶିରିଷା ସହ ରହୁଥିଲା। ସେ ଦୁଇ ଜଣଙ୍କର ଆଉ କେହି ନଥିଲେ। ଅଞ୍ଜୟା ବହୁତ ପରିଶ୍ରମ କରୁଥିଲା। ବୟସ ଅଧିକ ହୋଇଥିବା କାରଣରୁ ସେ ଅନ୍ୟ କୌଣସି କାମ କରିପାରୁନଥିଲା। କିନ୍ତୁ ସେ ଗାଁର ଲୋକ ଅଞ୍ଜୟାର ଚୌକିଦାରୀ ବିଷୟରେ ବହୁତ ଅଜୀବ କଥା କହୁଥିଲେ।
ଅଞ୍ଜୟ, ଘରେ ରହୁନ, କମ ସେ କମ ଚାରି ଜଣଙ୍କ ଭିତରେ ତ ରହିବ। ସେଇ ପୁରୁଣା ବଙ୍ଗଳା ପାଇଁ କି କାମ କରୁଛ? ଯଦି ତମ ଦେହରେ ଭୂତ ପଶିଗଲା ତ?
ଏପରି ତାଙ୍କୁ ସବୁ ଗାଁ ବାଲା ବହୁତ ଖରାପ କହୁଥିଲେ। ଖାଲି ଏତିକି ନୁହେଁ, ଅଞ୍ଜୟ ନାତୁଣୀ ସହ କେହି ବି ଖେଳୁନଥିଲେ। ଏପରି ଅପମାନ ସହିତ ହିଁ ଅଞ୍ଜୟା ଓ ଶିରିଷା ବହୁତ ବର୍ଷ ରହିଲେ। ଗୋଟିଏ ଦିନ ଯେତେବେଳେ ଅଞ୍ଜୟା ଅପମାନ ନ ସହିପାରି କାନ୍ଦୁଥିଲା, ସେତେବେଳେ ବଙ୍ଗଳା ଭିତରୁ ପାଉଁଜିର ଶବ୍ଦ ଶୁଣିଲା। ହଠାତ୍ ଏପରି ଆବାଜ ଶୁଭିବା ପରେ ସେ ଉଠି ବଙ୍ଗଳା ଆଡ଼କୁ ଦେଖିଲା। ସେ ପାଉଁଜିର ଶବ୍ଦ ତା ଆଡ଼କୁ ଆସୁଥିବାର ଶୁଣି ସେ ଥରିବାକୁ ଲାଗିଲା। ଥରୁଥିବା ସମୟରେ ଅଞ୍ଜୟାକୁ ଗୋଟିଏ ଝିଅର ଆବାଜ ଶୁଭିଲା। ଅଞ୍ଜୟା, ମୁଁ ଏ ଘରର ମାଲିକ ଗୋପୀଲୀଳା ଅଟେ। ଏତେ ବର୍ଷ ମୋ ଘରର ଦେଖାଶୁଣା କରୁଥିବାରୁ ଧନ୍ୟବାଦ। ମୁଁ ଜାଣିଛି ତୁମେ ଏ ଘରର ଚୌକିଦାରୀ କରିବା ପାଇଁ କେତେ ଅପମାନ ସହୁଛ।
ମାତା, କଣ ତମେ ସତ କହୁଛ? କିନ୍ତୁ ମତେ କେବଳ ତୁମର ଆବାଜ ଶୁଭୁଛି, ତମେ ଦେଖାଯାଉନ। ତମେ କଣ ଭୂତ ଅଟ? କଣ ତମେ ମତେ ମାରିଦେବ?
ଅଞ୍ଜୟା ଏପରି କହି ଯେତେବେଳେ ତଳକୁ ଦେଖିଲା ତ ଖାଲି ସେ ଆତ୍ମାର ଗୋଡ଼ ଦେଖାଗଲା। ସେ ଗୋଡ଼ ବହୁତ ସୁନ୍ଦର ଦେଖାଯାଉଥିଲା ଓ ପାଉଁଜିରେ ସଜା ହୋଇଥିଲା। କିନ୍ତୁ କେବଳ ତାଙ୍କ ଗୋଡ଼ ଦେଖାଦେବା କାରଣରୁ ଅଞ୍ଜୟ ଆଶ୍ଚର୍ଯ୍ୟ ହୋଇଗଲା। ଡର ନାହିଁ, ମୁଁ ତମର କିଛି କରିବିନି। ଭଲ ଲୋକଙ୍କ ଭଲ କରିବି ଓ ଖରାପ ଲୋକଙ୍କୁ ଶାସ୍ତି ଦେବି। ତୁମେ ଦୁଃଖୀ ଅଛ, ସେଥିପାଇଁ ତୁମର ସାହାଯ୍ୟ କରିବାକୁ ଆସିଛି। ତା କଥା ଶୁଣି ଅଞ୍ଜୟା କହିଲା,
ମାତା, ପ୍ରଥମରୁ ହିଁ ଗାଁ ବାଲା କହୁଛନ୍ତି ଆମ ଦେହରେ ଭୂତ ପଶିଛି। ଲାଗୁଛି ଏବେ ତମେ ସେ କଥାକୁ ସତ କରିଦେବ ବୋଧେ। ମାତା, ତମ ସାହାଯ୍ୟର କୌଣସି ଆବଶ୍ୟକ ନାହିଁ, ଦୟାକରି ମତେ ଛାଡ଼ିଦିଅ।
ଠିକ୍ ଅଛି, ମୁଁ ଏ ପାଉଁଜି ଏଠାରେ ଛାଡ଼ୁଛି। ତୁମେ ଏ ପାଉଁଜି ତମ ନାତୁଣୀକୁ ଦିଅ, ସବୁ ଭଲ ହେବ। ଇଏ ପାଉଁଜି ବାନ୍ଧି ତୁମେ ଯାହା ମାଗିବ ତାହା ପୂରଣ ହୋଇଯିବ। ଭୁଲିବ ନାହିଁ ଏ କଥା। ଏବେ ତମେ ତମ ନାତୁଣୀ ସହ ଖୁସିରେ ରହିବ। ଆଜିଠାରୁ ତମକୁ ଏଠାରେ କାମ କରିବାର ଆବଶ୍ୟକତା ନାହିଁ। ଏପରି ସେ ପାଉଁଜିକୁ ସେଠାରେ ଛାଡ଼ି ଅଦୃଶ୍ୟ ହୋଇଗଲା। ଅଞ୍ଜୟା ତାକୁ ନେଇ ଘରକୁ ଗଲା। ଘରେ ପହଞ୍ଚି ବୁଝିପାରୁନଥିଲା କି ଏକଥା କେମିତି ବୁଝାଇବ ନାତୁଣୀକୁ। ଏତିକିରେ ନାତୁଣୀ ଘରେ ପହଞ୍ଚିଲା। ଜେଜେ, କ'ଣ ହେଲା? ତମେ ଏପରି ଦୁଃଖୀ କାହିଁକି? ଏହା ପଚାରିବା ପରେ ଜେଜେ ଶିରିଷାକୁ ସବୁ କଥା କହିଲେ ଓ ଜେଜେଙ୍କ ହାତରୁ ପାଉଁଜି ନେଇ କହିଲା, ହେ ଭଗବାନ, କେତେ ସୁନ୍ଦର ପାଉଁଜି ଅଟେ। ଗୋପୀଲୀଳାଜୀ ବହୁତ ଭଲ ଅଟନ୍ତି, ତାଙ୍କୁ ଭୂତ କୁହନା ଜେଜେ। ଏପରି କହିଲା ଓ ତା ଜେଜେଙ୍କ ଦ୍ୱାରା ପାଉଁଜି ବି ପିନ୍ଧିଲା।
ନାତୁଣୀ ଶିରିଷା, ମନେ ଅଛି ନା? ଏ ପାଉଁଜି ପିନ୍ଧି ଯାହା ମାଗିବୁ ସବୁ ପୁରା ହୋଇଯିବ, ସେଥିପାଇଁ ଧ୍ୟାନରେ ରହିବ।
ସବୁ ଜାଣିବା ପରେ ମଧ୍ୟ ଶିରିଷା ବିନା ଡରରେ ସେ ପାଉଁଜିକୁ ବାନ୍ଧି ପୁରା ଘର ବୁଲିଲା ଓ ରାତିରେ ଦୁଇ ଜଣ ଖାଇକି ଶୋଇପଡ଼ିଲେ। ଶିରିଷା ସ୍ୱପ୍ନରେ ପାଉଁଜି ସହ ଆକାଶରେ ପକ୍ଷୀମାନଙ୍କ ସହ ଉଡ଼ିଲା। ବାଃ, କେତେ ସୁନ୍ଦର ସ୍ୱପ୍ନ ଅଟେ! ଏପରି ଭାବୁଥିଲା କି ଏତିକିରେ ତାକୁ ଗୋପୀଲୀଳା ତାପରି ପାଉଁଜି ପିନ୍ଧି ଘରେ ବୁଲୁଥିବାର ଦେଖିଲା ଓ ସାଥିରେ କିଛି ପିଲାଙ୍କୁ ହାତୀରେ ବସାଇ ବୁଲାଉଥିଲା। ଶିରିଷା ଏସବୁ ବିଶ୍ୱାସ କରିପାରିଲା ନାହିଁ। ହଠାତ୍ ଉଠି ପଡ଼ିଲା। ଇଏ କ'ଣ ମୋର ସ୍ୱପ୍ନ ଥିଲା? ମୁଁ ତ ସତ ଭାବି ଡରିଗଲି। ଶିରିଷା କଥା ଶୁଣି ଅଞ୍ଜୟା ବି ଉଠି ପଡ଼ିଲା ଓ ଜାଣିପାରିଲା କି କ'ଣ ହୋଇଥିଲା।
ଇଏ ସତ ଅଟେ ଝିଅ, ସେ ପାଉଁଜି ସତରେ ଶକ୍ତିଶାଳୀ ଅଟେ। ଆମ ଜୀବନକୁ ବଦଳିବା ପାଇଁ ଗୋପୀଲାଲଜୀ ଆମକୁ ଉପହାର ରୂପରେ ଏ ପାଉଁଜି ଦେଲେ। ଏବେ ଇଏ ତୁମ ପାଖରେ ଅଛି। ତୁମେ ଯାହା ମାଗିବା କଥା ମାଗ, କିନ୍ତୁ କିଛି ଖରାପ କରିବନି। ଏବେ ଶୋଇପଡ଼ ଝିଅ, ବହୁତ ଡେରି ହୋଇଗଲାଣି।
ତା ଜେଜେ କଥାକୁ ମନେ ପକାଇ ଶୋଇପଡ଼ିଲା। ତା ପରଦିନ ପୁରା ଗାଁ ଏକଲା ବୁଲି ଘରକୁ ଆସିଲା। ଜେଜେ, ମୋର ଗୋଟିଏ ଇଚ୍ଛା କି ଏ ପାଉଁଜି ମାଧ୍ୟମରେ ଗାଁ ଲୋକଙ୍କ ସମସ୍ୟା ଦୂର କରିବି। ସେତେବେଳେ ଆମ ଗାଁ ବି ବିକାଶ କରିବ ଓ ସବୁଆଡ଼େ ଆମର ପ୍ରଶଂସା ହେବ ଓ ଆମେ ସମ୍ମାନ ସହ ବଞ୍ଚିବା। ଏପରି କହି ଶିରିଷା ସେଇ ପାଉଁଜିର ବ୍ୟବହାର କରିବା ଆରମ୍ଭ କଲା। ଏପରି ସମୟ ଗଡ଼ିଗଲା ଓ ଶିରିଷା ସେ ଗାଁକୁ ଗୋଟିଏ ସହରରେ ବଦଳାଇ ଦେଲା। ଗୋଟିଏ ସମୟରେ ଗାଁର ଭଲମନ୍ଦ ଗୋପୀଲୀଳା ହିଁ ଦେଖୁଥିଲା, କିନ୍ତୁ ତାଙ୍କ ମୃତ୍ୟୁ ପରେ ଶିରିଷା ସେଇ ପାଉଁଜି ମାଧ୍ୟମରେ ଲୋକଙ୍କ ସେବା କରି ଗୋପୀଲାଲର ସମସ୍ତ କାର୍ଯ୍ୟ କଲା ଓ ତାଙ୍କ ସ୍ୱପ୍ନକୁ ପୂରଣ କଲା।